ଓ ଦୀଘା ବିଚ୍ର ମଜା ସମସ୍ତେ ତ ନେଉଛନ୍ତି, ମୁଁ ବି ପଳେଇ ଆସିଲି ନେବା ପାଇଁ। ସମସ୍ତେ ବସି ଯାଇଛନ୍ତି। ଆସ ଆସ। ହ୍ୟାଲୋ ଗାଇଜ୍, ସବୁ ଗାଈ ମାନେ ଅଛନ୍ତି ଆଜି। ଆମର comedian Sonu.
Wow, very nice, beautiful.
Guys, ଗୋଟେ ଘୋଡ଼ା ନେବ ଭାଇ, ପୁରା ମସ୍ତି। ଏବେ ସୋନୁ ଘରୁ ବାହାରିଗଲୁ, ସମସ୍ତେ ଚାଲୁ ଗାଡ଼ିରେ ବସିବା ଲାଗି।
କଥା କୁହ, ମତେ ନିଦ ଲାଗୁଛି, ମୁଁ ଆଉ ଗାଡି ଚଲେଇ
ସୋନୁ ବାପା ଛିଡ଼ା ହେଇଛନ୍ତି, ଛାଡ଼ିବା ଲାଗି ଆସୁଛନ୍ତି।
ଚଲେଇଲେଣି କୋଉଠୁ ଗଲ? ଟୋଲଗେଟ୍ ପାଖରୁ ଆସିକି ଭଦ୍ରକ ବନ୍ଧ ଏଇଠି 5 କିଲୋମିଟର ବାଟ ହେଇଗଲି।
5 କିଲୋମିଟର ଶୋଇଛ?
ମୁଁ ଶୋଇନି।
କ'ଣ କହିବି ଭାଇମାନେ, ଆଉ ଆସିଲୁ ସୋନୁ ଘରୁ ତ ରିଟର୍ନ କଲୁ, ସେଠି ଖାଇଲୁ, ଇଡଲି ଫିଡଲି ଖାଇଲି। ଖାଇସାରିଲା ପରେ ଭୁବନେଶ୍ୱର ଯାଉଥିଲୁ, ଫେର ରାସ୍ତାରେ ଫେର ପ୍ଲାନିଂ କଲେ।
ମୁଡ୍ ସୁଇଙ୍ଗ ହେଇଗଲା।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ହେଇଗଲା ଏମାନଙ୍କର। ଆଉ ନାଇଁ ଭାଇ, ଆଉ ଭୁବନେଶ୍ୱର ଯିବାନି। ଆଉ ଫେର ଭାଇ ଚାଲ ଟିକେ ବୁଲିବାକୁ ଯିବା, ବୁଲିବାକୁ ଯିବା କି ନା ଆମେ ବାଲେଶ୍ୱର କୁଆଡ଼େ ବି ଭାଇ ଦେଖନ୍ତୁ, ଏଠି ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ, ବାଡ଼ି ଦେଇଛି ଗୋଟେ ବାଇକ୍ଟା, ଛାଡ଼ନ୍ତୁ ଭାଇ।
ଚାଲ ଟିକେ ଘୁମି ଘୁମି। ଆକ୍ସିଡେଣ୍ଟ ହେଇଛି ଦେଖ, ଆକ୍ସିଡେଣ୍ଟ।
ତାପରେ ବୁଲେଟଟା ବାଡ଼ି ଦେଇଛି, ସେ ପିସାଇ ଛିଡ଼ାଇ, ଛାଡ଼ନ୍ତୁ। ତ ବାଲେଶ୍ୱର କ୍ରସ୍ କରନ୍ତୁ, କୁଆଡ଼େ ନେଇକି ଯାଉଛନ୍ତି ଭାଇ ମୁଁ ଜାଣିନି, ତଥାପି ଆପଣ ଅପେକ୍ଷା କରନ୍ତୁ, ଯୁଆଡ଼େ ଯିବି ତ ଭିଡ଼ିଓ ବନେଇବି ଆଉ ତାପରେ ଦେଖିବେ। ଆଉ ଟିକେ ଭ୍ୟୁ ବି ଦେଖନ୍ତୁ, କ'ଣ କେମିତି ଭ୍ୟୁ ଚାଲିଛି। କ'ଣ କହୁଛୁ ବାପି?
ଜୟ ଜଗନ୍ନାଥ ଏଭ୍ରିୱାନ୍। ଆମେ ଟିକେ ଏବେ ଯାଉଛୁ ଦୀଘା ବୁଲିବା ପାଇଁ। ଦୀଘା ଟିକେ ଯିବୁ, ବିଚ୍ରେ ଟିକେ ବସିବୁ, ଖଟି ଟିକେ ମାରିବୁ। ଆଉ ଆମର ତ ସବୁ ଭେଣ୍ଡା ଟୋକା ଗୁଡ଼ା।
आज आज अभी अभी हाँ। ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
अच्छा सुनिए।
बोलो।
ସମସ୍ତଙ୍କର ଟିକେ ମନ ଉଚ୍ଛନ୍ନ ହଉଛି। ମାଣ୍ଡୁହୀନ ଭେଣ୍ଡା ଟୋକା। ଆଉ କଣ କହିବି, ସେତିକି।
ଏଇ ତ ଶୁଣିଲେ, ଆଉ ଏସବୁ ଏଇଭଳିଆ ସବୁ ପ୍ଲାନିଂ ଆଙ୍କର। ଦେଖିବା ଟିକେ ଆଜି ଦୀଘା ଯାଇକି ଦୀଘାର ଭ୍ୟୁ ଆପଣଙ୍କୁ ଦେଖେଇବି। ପାହାଡ଼ର ଭ୍ୟୁ କ'ଣ ହେଇଛି, ପୁରା ଲାଗୁଛି ଯେମିତି କୈଳାସ ପର୍ବତ ଭଳିଆ। ଦେଖା ତ ଯାଉନି ଆଉ। ସେଇଠି ଦେଖା ଯାଉଛି, ଟିକେ ରୁହନ୍ତୁ, ଜୁମ୍ କରିବା।
ନା, ସେଇ ପାହାଡ଼ ନା ଏଇଟା ଆଉ ଗୋଟେ ବା?
ନାଇଁ, ସେଇ ପାହାଡ଼ ନା, ଦେଖା ହଉନି ତ।
ଏ ଦେଖାଯିବନି ଏମିତି। ଏଟା ଡ୍ରୋନ୍ ଦରକାର, ଡ୍ରୋନ୍।
ହଁ।
ତମେ ଡ୍ରୋନ୍ ଗୋଟେ ଆଣ, ଏ ସ୍ପାଏ କ୍ୟାମେରା ଦି ତିନିଟା ଖଣ୍ଡେ ଆଣ, ଏଇ ଯୋଉ ଗାଡ଼ିରେ ଲଗେଇବା ପାଇଁ ହେଲା, ସେଟଅପ୍ ଦରକାର।
ମାନେ ଏଠି ପାଡୁଛନ୍ତି, ମାନେ ଏମିତି ଖାଇକିନା ପାଡୁଛନ୍ତି ଗୁଡ଼ାକ, ମାନେ ଗନ୍ଧ ଯେ ଗାଡି ଭିତରେ, ମାନେ ଗାଡି ଚଲେଇ ବି ହଉନି। ମାନେ କି ପାଡ଼, ମାନେ କଣ, ମାନେ ଖାଉଛନ୍ତି ଗୁଡ଼ାକ, ରାତିରେ ଖାଉଛନ୍ତି, ସକାଳେ ପାଡୁଛନ୍ତି, ଆରେ ପାଡ଼ିକି ଭସୁଛନ୍ତି ପିଲା, କଣ କହିବ ଏମାନଙ୍କୁ? ଆରେ କଣ ହେଲା?
ଯେ ମାଇନସ ଏମିତି ହେଲା ଯେ ପୁରା ତମ ବସ୍ ପୁରା।
ଆରେ ମାଇନସ୍ ପାଡ଼ିଦେଲା ଠୋ କିନା ପୁରା, ମାନେ ଭୟଙ୍କର ସାଉଣ୍ଡ, ଗନ୍ଧ ଯେ ପୁରା, ଆଉ ଗାଡି ଚଲେଇ ହେଲାନି। ଗାଡି ପୁରା ସାଇଡ କରିକି ଛିଡା ହେଇଥିଲୁ।
ପୁରା ଅଲଗା ପ୍ରକାର ପାଡ଼ିଲା ଯେ ଆଉ ରହିହେଲାନି ଗାଡ଼ି ଭିତରେ, ଏତେ ଜୋର ଗନ୍ଧ। କଣ ଖାଇଛ ସକାଳୁ କେଜାଣି?
ଅଙ୍ଗୁର।
ହଉ, ଘରେ ଆମ ଘରେ ଅଙ୍ଗୁର ଖାଇ ପଳେଇ ଆସିଲେ, ପାଡ଼ିଦେଲା ଏଠି ଠୋକିନା।
ଅଙ୍ଗୁର ଖାଇକି ପାଡୁଛି।
2 hours later.
ଭାଇମାନେ, ଦୀଘା ବିଚ୍ରେ ସମସ୍ତେ ମସ୍ତିରେ ବ୍ୟସ୍ତ। ସମସ୍ତେ ଆସି ପୁରା ମସ୍ତି କରୁଛୁ, ଲୋକମାନେ ବି ଗାଧଉଛନ୍ତି। ମାନେ ଭାବନ୍ତୁ ଭାଇ, ସୋନୁ ଘର ନାଁରେ ଆସିକି ଆମେ ଇଆଡ଼େ ଆସିକିନା ବୁଲୁଛୁ। ସୋନୁ ଘରକୁ ବି ଗଲୁ। ସୋନୁ ଘରେ ବହୁତ, ମାନେ ତାଙ୍କ ବାପା ମାଆଙ୍କର ବହୁତ ଟେନସନ୍ ଥିଲା, ସେମାନେ ବି ବହୁତ କାନ୍ଦିଲେ, ସୋନୁ ବି ବହୁତ କାନ୍ଦିଛି। ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ସୋନୁର। ସୋନୁର ପ୍ରୋବ୍ଲେମ୍ କ'ଣ, ମାନେ ଟିକେ ପଇସା ପତ୍ର ନେଇକି ତାର ପ୍ରୋବ୍ଲେମ୍ ହେଇଯାଇଥିଲା। ବିଚ୍ରେ ପହଞ୍ଚିଗଲୁ, ଭିଡ଼ ତ ପ୍ରବଳ ଅଛି। କୋଉଠି ଗୋଟେ ଚେୟାର ଦେଖି ବସିବାକୁ ପଡ଼ିବ, ଭୋକ ହେଲାଣି, ଖିଆ ବି ହେଇନି।
ଶୋଇଛନ୍ତି ସବୁ, ଦେଖନ୍ତୁ, ପୁରା ସବୁ ଫ୍ଲାଟ୍, ସବୁ ଫ୍ଲାଟ୍, ସବୁ ଫ୍ଲାଟ୍। ଡ୍ରାଇଭିଂ କରିବାକୁ ପଡ଼ୁଛି, ପହଞ୍ଚିବାକୁ ତ ପଡ଼ିବ। ସମସ୍ତେ ପୁରା ଫ୍ଲାଟ୍ ହାଲିଆ ହେଇଯାଇଛନ୍ତି ପୁରା ସମୁଦ୍ରରେ ଡେଇଁ ଡେଇଁକା। ସେ ସମୁଦ୍ର ଡେଇଁଛନ୍ତି, ବହୁତ ମସ୍ତି କରୁଛନ୍ତି ଆଜି। ପୁରା ଫ୍ଲାଟ୍ ହେଇକିନା ସବୁ ପଡ଼ିଛନ୍ତି। ସମୁଦ୍ର ପୁରା ଗୋଟେ କଣରେ ପଡ଼ିଛି, ପୁରା କଣରେ ଆଉଛି କିନା ପଡ଼ିଛି ତାର। ଇଏ ବି ଏଠି ଶୋଇଛି, ଆଉ ଗୋଟେ ସେଠି ସବୁ ପଡ଼ିଛି। ରାତି ଅଲରେଡ଼ି ରାତି 3:30 ହେଲାଣି। ବହୁତ ଟାଇମ୍ ଲାଗିଗଲା ଆସିବା ପାଇଁ। ରାସ୍ତାରେ ଟିକେ ସେପଟେ ସେଠି ଜାମ୍ ଥିଲା, ବର୍ଷା ବି ହେଉଥିଲା। ବର୍ଷା ପାଇଁ ବହୁତ ଟାଇମ୍ ଲାଗିଗଲା ଆସିବା ପାଇଁ। ରାସ୍ତା ଏତେ ଜାମ୍ ମାନେ ହେଇନଥାନ୍ତା, ରାସ୍ତା ଏତେ ଜାମ୍ ହେଇନଥାନ୍ତା, କେବଳ ବର୍ଷା ହେଉଥିଲା ବୋଲି ପ୍ରବଳ ଜୋର, ସେଥିପାଇଁ ପୁରା ଜାମ୍ ହେଇଯାଇଥିଲା। ଦୀଘାରେ ଆଜି ଏତେ ମସ୍ତି କରୁଛନ୍ତି, ପୁରା ପାଣିରେ ଡେଇଁଛୁ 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 ଯେ ବହୁତ ପୁରା ଓଦା ବି ହେଇଛୁ, ପ୍ରବଳ ଓଦା ହେଇଛୁ। ଦେଖନ୍ତୁ ରାସ୍ତାର ଭ୍ୟୁ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, ଯାହା ଅଳ୍ପ ଦିଟା ଗାଡ଼ି ଫାଡ଼ି ଯାଉଛି। ପୁରା ଫାଙ୍କା ଅଛି, ଯାହା ଗୋଟେଟା ଗାଡ଼ି ଯାଉଛି। ହଁ, ଟ୍ରକ୍ ଯାଉଛି ଆଗରେ।